ଜୟ ଜଗନ୍ନାଥ। ନମସ୍କାର। ମୁଁ ବିଶ୍ୱେଶ୍ୱର ମାଝୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଜୟପୁର ସାହିତ୍ୟ ପରିବାରରେ। ଆଜି ଆମେ ସପ୍ତାହବ୍ୟାପୀ ଭାଲେଣ୍ଟାଇନ୍ ୱିକ୍ ବା ପ୍ରେମର ସପ୍ତାହ ବିଷୟରେ ଆଲୋଚନା କରିବା। ତେବେ ଆଲୋଚନା ପ୍ରାରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି ଅନୁରୋଧ ରଖିବି ଯେ ଆପଣମାନେ ଯଦି ନୂଆ ଏଇ ଚ୍ୟାନେଲ ପାଇଁ, ତାହେଲେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଯେମିତି ନ ଭୁଲନ୍ତି। ଫଳତଃ ଆମେ ଆମ ସହ ଯୋଗାଯୋଗରେ ଆପଣ ରହିପାରିବେ। ଭବିଷ୍ୟତରେ ଆମର ଯାହା ଚ୍ୟାନେଲରେ କାର୍ଯ୍ୟକ୍ରମ ହେବ, ତାକୁ ଆପଣ ଦେଖିପାରିବେ। ଆଉ ଦେଖିଲା ପରେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ନିଜର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେ ନାହିଁ ବୋଲି ବିଶେଷ ଅନୁରୋଧ। ଆଜିର ବିଷୟ ପ୍ରେମ ସପ୍ତାହ, ତା ଉପରେ ମୋର କିଞ୍ଚିତ ବକ୍ତବ୍ୟ ରଖିବି। ଏଇ ପ୍ରେମ ସପ୍ତାହ କଥାଟି ଉଠୁଛି କୋଉଠୁ ନା, ଭାଲେଣ୍ଟାଇନ୍ ୱିକ୍ ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହରେ ପାଳିତ ହୁଏ, ଯାହା ରୋଜ ଡେ, ପ୍ରପୋଜ ଡେ ଇତ୍ୟାଦି ହେଇ ଶେଷରେ ଭାଲେଣ୍ଟାଇନ୍ସ ଡେ ହିସାବରେ ପାଳିତ ହୁଏ। ଏଇ ଭାଲେଣ୍ଟାଇନ୍ ହେଉଛି ଜଣେ ୟୁରୋପୀୟ ସନ୍ଥଙ୍କର ନାଁ, ଯିଏ ଭଲ ପାଇବା ବାଣ୍ଟିବା ପାଇଁ ବିଶ୍ୱରେ ତାଙ୍କ ଜୀବନକୁ ବଳି ଦେଇଥିଲେ। ତାଙ୍କରି ନାଁରେ ଭାଲେଣ୍ଟାଇନ୍ ଡେ ପାଳନ ହୁଏ। ଆଜି ବ୍ୟବସାୟିକ ଜାଲରେ ପଡ଼ି ଭାଲେଣ୍ଟାଇନ୍ ଡେ ଏକ ଭିନ୍ନ ରୂପ ନେଇଛି। କିଛି ବିକ୍ରି ଖରିଦି ଦୋକାନ ମାନଙ୍କରୁ କଲେ ଯାଇ ଭାଲେଣ୍ଟାଇନ୍ ଆମେ ହେଇପାରିବା, ଏଇଭଳି ଏକ ଧାରଣା ସୃଷ୍ଟି ହେଉଛି ଏବଂ ଯୁବକ ଯୁବତୀ ମାନେ ନିଜକୁ ଭ୍ରମିତ କରି ଭାବୁଛନ୍ତି ଯେ ଏଇଭଳି ଭାବରେ ପାଳନ କଲେ ଯାଇ ଭଲ ପାଇବା ହେଇପାରିବ। ତାହେଲେ ବାସ୍ତବ ଭଲ ପାଇବା କଣ, ପ୍ରେମର ସଂଜ୍ଞା କଣ, ପ୍ରେମ କଣ ଆମ ସଂସ୍କୃତିରେ, ତାରି ଉପରେ ଆଜିର ଏ ଆଲୋଚନା, ଭାରତୀୟ ସଂସ୍କୃତିରେ ପ୍ରେମ ଗାଥା। ଆମେ ଗାଉ ଲକ୍ଷ୍ମୀକାନ୍ତଂ କମଳ ନୟନଂ ଯୋଗିର୍ଭି ଧ୍ୟାନ ଗମ୍ୟଂ। ଏଇ କଥା କହିଲା ବେଳକୁ କ୍ଷୀରାବ୍ଧିରେ ବା କ୍ଷୀର ସାଗରରେ ଅନନ୍ତଶାୟୀ ବିଷ୍ଣୁ ତଥା ତାଙ୍କ ପଦ ସେବାରେ ସଦାରତ ମହାଲକ୍ଷ୍ମୀଙ୍କ ରୂପ ଆମ ଆଖି ସାମ୍ନାକୁ ସ୍ୱତଃ ଭାସି ଆସେ। ପୁଣି ହିମାଳୟରେ କୈଳାସ ଶିଖରରେ ମାତା ପାର୍ବତୀଙ୍କ ସହ ଦେବାଧିଦେବ ଶିବ ସଦାଶିବ, ତାଙ୍କ ଯୁଗଳ ମୂର୍ତ୍ତି ମଧ୍ୟ ଆମ ଆଖି ସାମ୍ନାକୁ ଭାସି ଆସେ। ପିତା ଦକ୍ଷ ପ୍ରଜାପତିଙ୍କ ଯଜ୍ଞରେ ଅପମାନିତ ହୋଇ ତାଙ୍କ କନ୍ୟା ସତୀ, ଯେ ଶିବଙ୍କର ସ୍ତ୍ରୀ, ସିଏ ଯଜ୍ଞ କୁଣ୍ଡରେ ଝାସ ଦେଇ ଆତ୍ମହତ୍ୟା କରିଥିଲେ। ତାପରେ ଶିବ କ୍ରୋଧାନ୍ୱିତ ହୋଇ ତାଙ୍କ ଗଣମାନଙ୍କୁ ନେଇ ସେ ଯଜ୍ଞକୁ ଧ୍ୱଂସ କରିଥିଲେ ଏବଂ ତାଙ୍କର ପ୍ରାଣପ୍ରିୟାଙ୍କ ଶବକୁ କାନ୍ଧରେ ବୋହି ବିଶ୍ୱ ବ୍ରହ୍ମାଣ୍ଡ ପରିଭ୍ରମଣ କଲେ ଏବଂ ତାଣ୍ଡବ ନୃତ୍ୟ ମଧ୍ୟ କରିଥିଲେ ବୋଲି କୁହାଯାଏ। ସୃଷ୍ଟି ରକ୍ଷା ପାଇଁ ବିଷ୍ଣୁଙ୍କ ଚକ୍ରରେ ସତୀଙ୍କର ସେଇ ଶବକୁ ଖଣ୍ଡ ଖଣ୍ଡ କରି କାଟିବାକୁ ପଡ଼ିଲା। 51 ଖଣ୍ଡ କରାଯାଇଥିଲା, ଯାହାକୁ 51 ଶକ୍ତିପୀଠ ବୋଲି ଭାରତରେ କୁହାଯାଏ। ତେବେ ଏଇଭଳି ପ୍ରେମର ଅପୂର୍ବ ନିଦର୍ଶନ ଆମେ କଣ ଏଇ ଯୁଗରେ ବା ଏଇ ସମୟରେ ଯୋଉ ଯୁବକ ଯୁବତୀ ମାନେ କରୁଛନ୍ତି, ସେଥିରୁ ପାଇପାରିବା? ପୁଣି ମହିଷାସୁର ନିଧନ କରିବାକୁ ତ ଆବଶ୍ୟକ ପଡ଼ିଲା। ତାଙ୍କର ଉତ୍ପାତରେ ବିଶ୍ୱ ବ୍ରହ୍ମାଣ୍ଡ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ ଥରହର ହେଲା। ସେତେବେଳେ କୋପିତା ଦୁର୍ଗା ଅସୁର ରକ୍ତ ପିଇ ପାନ କରି କାଳୀ ମୂର୍ତ୍ତି ଧାରଣ କଲେ। ମହିଷାସୁରକୁ ତ ନିଧନ କଲେ, ତାପରେ ସିଏ କାଳୀ ମୂର୍ତ୍ତି ଧାରଣ କଲେ। ପ୍ରତ୍ୟୟ ହେଲା ସତେକି ସୃଷ୍ଟି ଧ୍ୱଂସ ହେଇଯିବ। ସେଇ ଉଗ୍ର ମୂର୍ତ୍ତିର ସମ୍ମୁଖୀନ ହେବା ପାଇଁ କୌଣସି ଦେବତା ମଧ୍ୟ ସାହସ କରିପାରିଲେ ନାହିଁ। ସମସ୍ତେ ନିର୍ଭର କଲେ ସଦାଶିବଙ୍କ ଉପରେ। ସଦାଶିବ କାଳୀ ମାତାଙ୍କର ଯାତ୍ରା ପଥରେ ଶୋଇଗଲେ ଏବଂ ଯେତେବେଳେ କାଳୀ ମାତା ଶିବଙ୍କ ଛାତି ଉପରେ ତାଙ୍କ ପାଦ ରଖିଦେଲେ, ସେତେବେଳେ ସେ ଯୋଉ ମହାନ ଶକ୍ତି ଶିବ, ଯିଏ ଦେବାଧିଦେବ, ସେତେବେଳେ ସେ ତାଙ୍କର ଚୈତନ୍ୟ ସେ ଫେରି ପାଇଲେ। ଏହା ହଉଛି ପ୍ରକୃତ ପ୍ରେମ। ଆମକୁ ସେଇ କଥା ଶିକ୍ଷା ଦେଇଛନ୍ତି ଜଗନ୍ମାତା, ଶିବ, ପାର୍ବତୀ, କାଳୀ ଏମାନେ। ପଦ୍ମ ଓ କଇଁ ଏମାନେ ହେଲେ ଐକାନ୍ତିକ ପ୍ରେମ ଧାରାକୁ ଉଜ୍ଜୀବିତ କରନ୍ତି। ସକାଳ ହେଲେ ସୂର୍ଯ୍ୟଙ୍କ କିରଣ ପଡ଼ିଲେ ପଦ୍ମ ଫୁଲ ଫୁଟେ ଏବଂ ସନ୍ଧ୍ୟା ହେଲେ ସୂର୍ଯ୍ୟ ଅସ୍ତମିତ ହେଲା ମାତ୍ରେ ସେ ପୁଣି ଅସ୍ତମିତ ହେଇଯାଏ କଇଁ ପଦ୍ମ ଫୁଲ। କିନ୍ତୁ ଚନ୍ଦ୍ରଙ୍କ କିରଣ ଆସିଲା ମାତ୍ରେ କଇଁ ଫୁଲ ପ୍ରସ୍ଫୁଟିତ ହୁଏ। ପୁଣି ସକାଳ ହେଲେ ଚନ୍ଦ୍ର ଯେତେବେଳେ ଆକାଶରେ ବିଲୁପ୍ତ ହେଇଯାଆନ୍ତି, ସେତେବେଳେ ସେ ମୁଦ୍ରିତ କଇଁ ଫୁଲ ମୁଦ୍ରିତ ହେଇଯାଏ। ଯଥାକ୍ରମେ ସୂର୍ଯ୍ୟ ନାରାୟଣ ଓ ଚନ୍ଦ୍ରଙ୍କ ପ୍ରତି ପ୍ରେମ ପ୍ରଦର୍ଶନ ପୂର୍ବକ ଏଇ ଯୋଉ ପଦ୍ମ ଆଉ କଇଁ, ଏଇ ଯୋଡ଼ିଏ ଫୁଲ ତାଙ୍କର ଐକାନ୍ତିକ ପ୍ରେମ ପ୍ରଦର୍ଶନ କରନ୍ତି। ଏପରିକି ଶୀତ କାଳରେ ସୂର୍ଯ୍ୟଙ୍କ ଦକ୍ଷିଣାୟନ ସମୟ, ଦକ୍ଷିଣାୟନ ସମୟ ଆମେ କାହିଁ କହୁଛେ ନା, ଦକ୍ଷିଣ ଦିଗ ହଉଛି ଯମରାଜଙ୍କ ଦିଗ ବା ମୃତ୍ୟୁର ଦିଗ। ତେଣୁ ସୂର୍ଯ୍ୟଙ୍କର ଯେତେବେଳେ ଦକ୍ଷିଣାୟନ ହୁଏ ଶୀତ ଦିନେ, ଦିନ ଛୋଟ ହେଇଯାଏ, ସୂର୍ଯ୍ୟଙ୍କର ପ୍ରଭାବ ସେତେବେଳେ ଟିକେ କମ ହେଇଯାଏ, ରାତି ବଡ ହେଇଯାଏ। ସେଇ ସମୟରେ ପଦ୍ମ ଫୁଲ ସତୀତ୍ୱର ନିଦର୍ଶନ ପ୍ରଦର୍ଶନ କରି ସେ ଲୋପ ପାଇଯାଏ। ପଦ୍ମ ଫୁଲ ଶୀତ ଦିନେ ଦେଖିବାକୁ ମିଳେ ନାହିଁ। କୁହାଯାଏ ସତୀ ପଦ୍ମିନୀ ଝାସ ଦେଲେ। ସେଥିପାଇଁ ଆମର କବି କହିଛନ୍ତି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ୍ୟ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। କାହିଁ ଆକାଶରେ ସୂର୍ଯ୍ୟଚନ୍ଦ୍ର, କାହିଁ ମର୍ତ୍ତ୍ୟରେ ପୋଖରୀରେ ପୁଷ୍କରିଣୀରେ ନଳିନୀ ଏବଂ କମଳିନୀ, କିନ୍ତୁ ତାଙ୍କର ଯୋଉ ଅଭେଦ୍ୟ ପ୍ରୀତି ତାହା ସେଇଥିରୁ ଜଣାପଡେ। ଆମର ବିବାହ କର୍ମ ଯେତେବେଳେ ଆମର ପୁରୋହିତ ମାନେ, କୁଳ ପୁରୋହିତ ମାନେ ସମ୍ପନ୍ନ କରନ୍ତି, ସେତେବେଳେ ସେମାନେ ନବଦମ୍ପତି କି ଆଶୀର୍ବାଦ ଦେବାକୁ ଯାଇ କିଛି ଆଶୀର୍ବାଚନ ଶ୍ଲୋକ ପାଠ କରନ୍ତି। ଯଥା ଯଥା ବିଷ୍ଣୁ ଲକ୍ଷ୍ମୀ ଯଥା ନଳସ୍ୟ ଦମୟନ୍ତୀ ଯଥା ସୌଦାସ୍ୟସ୍ୟ ମଦୟନ୍ତୀ ଇତ୍ୟାଦି। ଏମାନେ ସବୁ ଆମ ପୁରାଣର ଆଦର୍ଶ ପତି ପତ୍ନୀ ଏବଂ ମହାନ ପ୍ରେମୀ। ତେଣୁ ଆମର ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଏ ପର ବଚନ ନ ଯାଇ। ଏକଥା ଆମ ତୁଳସୀ ରାମାୟଣରେ କୁହାଯାଇଛି। ରଘୁକୁଳ ତିଳକ ରାମଚନ୍ଦ୍ର ବିବାହର ପ୍ରଥମ ରାତ୍ରିରେ, ପ୍ରଥମ ରଜନୀରେ ତାଙ୍କର କୂଳ ପ୍ରଦୀପ ଛୁଇଁ ତାଙ୍କ ପତ୍ନୀ ସୀତାମାତାଙ୍କ ପାଖରେ ପ୍ରତିଜ୍ଞା କରିଥିଲେ ଯେ, ଯେହେତୁ ଆମର ପରମ୍ପରା ଥିଲା ରାଜାମାନେ ବହୁ ପତ୍ନୀ ଗ୍ରହଣ କରନ୍ତି, ହଜାର ହଜାର ପତ୍ନୀ ଗ୍ରହଣ କରିବାର ଉଦାହରଣ ମଧ୍ୟ ଅଛି। ରାମଚନ୍ଦ୍ର ଯେହେତୁ ଆଦର୍ଶର ପୁରୁଷ ଭାବରେ ଅବତାର ଗ୍ରହଣ କରିଥିଲେ, ସେ ତାଙ୍କ ପତ୍ନୀଙ୍କ ପାଖରେ କୂଳ ପ୍ରଦୀପକୁ ଛୁଇଁ ଶପଥ କରିଥିଲେ, ପ୍ରତିଜ୍ଞା କରିଥିଲେ ଯେ ଜୀବନରେ ସେ ଦ୍ୱିତୀୟ ପତ୍ନୀଙ୍କର ମୁହଁକୁ ଚାହିଁବେ ନାହିଁ। ସେଥିପାଇଁ ତାଙ୍କର ପ୍ରେମ ଏତେ ଐକାନ୍ତିକ ଥିଲା ଯେ ଯେତେବେଳେ ରାବଣ ତାଙ୍କୁ ଅପହରଣ କରି ସୀତାମାତାଙ୍କୁ ନେଲା, ରଖିଲା ଅଶୋକ ବାଟିକାରେ, ଅଶୋକ ବନରେ, ସେତେବେଳେ ତାଙ୍କୁ ସାମ ଦାନ ଦଣ୍ଡ ଭେଦ ଯେତେ ପ୍ରକାରର ଧମକା, ଡରା, ଐଶ୍ୱର୍ଯ୍ୟ, ବିଳାସ, ବ୍ୟସନ ଦେଖେଇବାକୁ ଚେଷ୍ଟା କଲା, ରାମଚନ୍ଦ୍ରଙ୍କୁ ତୁଚ୍ଛ ପ୍ରମାଣିତ କରିବା ପାଇଁ ଚେଷ୍ଟା କଲା, କୌଣସି ଫଳ ସୀତାମାତାଙ୍କ ଉପରେ ହେଇନଥିଲା। ଏବଂ ସିଏ ସାମାନ୍ୟ ତୃଣ କଣ ଗୋଟିଏ ଧରି ରାବଣକୁ ଡରେଇକି ରଖିଥିଲେ, ଦେଖ ତୁ ଯଦି ମୋ ଆଡ଼କୁ ଅଗ୍ରସର ହଉ ତାହେଲେ ତୁ ଭସ୍ମ ହେଇଯିବୁ, ଏଇ ତୃଣର ଶକ୍ତି ବଳରେ ଭସ୍ମ ହେଇଯିବୁ। ଏପରିକି ବନବାସ ଦଣ୍ଡ ମଧ୍ୟ ସୀତାମାତା ନିର୍ବିବାଦରେ ଗ୍ରହଣ କରିଥିଲେ। କୌଣସି ସମୟରେ ମଧ୍ୟ ଉଭୟଙ୍କ ହୃଦୟରେ ପ୍ରେମ ସାମାନ୍ୟ ମଳିନ ପଡ଼ିନଥିଲା। ଆମର ବିଦଗ୍ଧ ଚିନ୍ତାମଣିର କବି ଅଭିମନ୍ୟୁ ସାମନ୍ତ ସିଂହାର କୁହାଯାଏ, ଉପମା ଭଞ୍ଜ ବୀରସ୍ୟ ତସ୍ୟୈବ ଚାର୍ଥ ଗୌରବಂ କଲ୍ଲୋଳେ ପଦଲାଳିତ୍ୟಂ ସନ୍ତି ଚିନ୍ତା ମଣୌ ତ୍ରୟ। ଉପମା, ଅର୍ଥ ଗୌରବ ଆଉ ପଦଲାଳିତ୍ୟ, ଏ ତିନିଟା ଯାକ ଯୋଉ କାବ୍ୟରେ ଅଛି ତାର ନାଁ ହେଲା ବିଦଗ୍ଧ ଚିନ୍ତାମଣି। ସେଇ କାବ୍ୟର ଆରମ୍ଭ ଯେତେବେଳେ ପ୍ରଥମ ଶ୍ଲୋକ, ପ୍ରଥମ ଭାଗ ରଚନା କରିଛନ୍ତି କବି, ତାଙ୍କର ପ୍ରଥମ ପଦ ହେଲା ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଏଠି ରାଧାକୃଷ୍ଣଙ୍କର ପ୍ରେମ ଆମ ଜାଗତିକ ଲୋକମାନେ ବହୁତ କଦର୍ଥ କରନ୍ତି ଏବଂ ତାକୁ ସେମାନେ ମାନେ ଯୋଉ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ, ନିଜ ପତ୍ନୀ ବାହାରେ ବୋଲି ଅର୍ଥ କରନ୍ତି। କିନ୍ତୁ ଆପଣମାନେ ଅନୁଭବ କରିବା ଉଚିତ, ସେତେବେଳେ କୃଷ୍ଣ ଯେତେବେଳେ ଗୋପପୁରରେ କୃଷ୍ଣ ଥିଲେ, ତାଙ୍କ ବୟସ ସର୍ବାଧିକ 8ରୁ 10, 10 ବର୍ଷ ବେଳକୁ ସିଏ ମଥୁରା ଯାଇସାରିଥିଲେ। ଏବଂ ରାଧା ତାଙ୍କ ମାଇଁ, ତାଙ୍କଠାରୁ ବୟସରେ ବଡ ବୋଲି ମଧ୍ୟ କେତେକ କୁହନ୍ତି, ତାହା ଅବଶ୍ୟ ପ୍ରମାଣ ସାପେକ୍ଷ। ତେଣୁ ତାଙ୍କର ଯୋଉ ପ୍ରେମ, ସେଇଟା ଦୈହିକ ପ୍ରେମ ଆଦୌ ନୁହେଁ, ଅପ୍ରାକୃତ ପ୍ରେମ। ସେଇ ଅପ୍ରାକୃତ ପ୍ରେମର ମୂର୍ତ୍ତି ହେଲେ ରାଧା ଏବଂ ହରି, ଏବଂ ତାଙ୍କର ଲୀଳା ହେଲା ଅବ୍ୟକ୍ତ, ଯାହାକୁ ପ୍ରକାଶ କରିବା ବହୁତ କଷ୍ଟ। ସେଥିପାଇଁ ଆମର ବୈଷ୍ଣବ ମାନେ ଗାଇଥାନ୍ତି, ପ୍ରକଟ ଅପ୍ରକଟ ଲୀଳାର ଦ୍ୱୈତ ବିଧାନରେ, ପ୍ରକଟ ଲୀଳାଏ କରେ ସ୍ୱୟଂ ନୃତ୍ୟ ଗାନରେ। ଯୋଉ ଅବ୍ୟକ୍ତ ଲୀଳା ବା ଅପ୍ରକଟ ଲୀଳା, ଯାହାକୁ ବୁଝିବା କଷ୍ଟ, ତାହାରି ଉଦାହରଣ ହେଲେ ଆମର ରାଧା ଏବଂ କୃଷ୍ଣ। ରାଧାକୃଷ୍ଣ ପରକୀୟା ପ୍ରେମକୁ ନେଇ ନିଜ ଭାବରେ ବ୍ୟାଖ୍ୟା କରି ଯୋଉ କୁତ୍ସିତ ମତ ଯେଉଁମାନେ ପୋଷଣ କରନ୍ତି, ପ୍ରକୃତରେ ଜଗତର ଶ୍ରେଷ୍ଠ ଆରାଧିନୀ ରାଧା ଏବଂ ବିଶ୍ୱ ବ୍ରହ୍ମାଣ୍ଡ ନାୟକ ଷୋଳକଳା ବ୍ରହ୍ମ ଯୋଗେଶ୍ୱର କୃଷ୍ଣଙ୍କ ଠାରେ ପ୍ରେମ ଲୀଳାର ଶିକ୍ଷଣୀୟ ବିଷୟ ଅନେକ ଭରି ରହିଛି। ଜଗତ କୁହେ କୃଷ୍ଣ ମୋର, ଏକା ରାଧାରାଣୀ କୁହନ୍ତି ମୁଁ କୃଷ୍ଣର। ସାରା ଜଗତ ଯେତେବେଳେ କହୁଛି କୃଷ୍ଣ ମୋର, କୃଷ୍ଣ ମୋର, ଗର୍ବ କରୁଛି, ଅହଙ୍କାର କରୁଛି, ସେତେବେଳେ ରାଧାରାଣୀ ଏକା କହୁଛନ୍ତି ମୁଁ କୃଷ୍ଣର, ମାନେ ସମର୍ପଣ ଭାବ। କଥା ଅଛି, ଥରେ ରାଧା ଦ୍ୱାରକା ଯାଇଥିଲେ ଉତ୍ତର ବୟସରେ ତାଙ୍କର, ଯେତେବେଳେ ସେ ବାର୍ଦ୍ଧକ୍ୟ ତାଙ୍କୁ ଆସିଥିଲା, ସେତେବେଳେ ସେ ଦ୍ୱାରକା ଯାଇଥିଲେ। ଅଷ୍ଟପାଟବକ୍ସୀ ଯୋଉ ରାଣୀ ଥିଲେ ତାଙ୍କର ରୁକ୍ମଣୀ, ସତ୍ୟଭାମା ଆଦି, ଜାମ୍ବବତୀ ଆଦି, ସେମାନେ ରାଧାଙ୍କ ବିଷୟରେ ଯେତେ ପ୍ରଶଂସା ଶୁଣିଥିଲେ, ତାଙ୍କ ମନରେ ରାଧାଙ୍କ ପ୍ରତି ବହୁତ ଈର୍ଷା ଭାବ ଥିଲା। ସିଏ ମନେ ମନେ ଭାବୁଥାନ୍ତି କେବେ ରାଧାକୁ ପାଇଲେ ଗୋଟେ ପ୍ରତିଶୋଧ କେମିତି ନେବେ। ଏଇ ଯୋଉ ପ୍ରତିଶୋଧ ପରାୟଣତା, ତାକୁ ସେମାନେ କୂଟ କପଟ ଭାବରେ କଣ କଲେ, ରାଧାଙ୍କୁ ଏକଦମ ତତଲା ଫୁଟା ଗରମ ଗରମ କ୍ଷୀର ଗୋଟେ ଗ୍ଲାସ ଆଣି ଧରେଇ ଦେଲେ ଏବଂ କହିଲେ, ରାଧା ୟାକୁ ପିଇଦିଅ। ରାଧା କଣ କଲେ, ସରଳ ପ୍ରାଣ ତାଙ୍କର, ସେ କୃଷ୍ଣଙ୍କ ପାଦରେ ମନେ ମନେ ସେ କ୍ଷୀରକୁ ସମର୍ପଣ କରିଦେଇ ଢକ୍ ଢକ୍ କରି ପିଇଗଲେ। ଏମାନେ ଆଶ୍ଚର୍ଯ୍ୟ ଦେଖିକି ଅଷ୍ଟପାଟ ବଂଶୀ ରାଣୀମାନେ ଯେ ତମେ ଏଇ ଗରମ କ୍ଷୀରଟା କେମିତି ପିଇଦେଲ ବୋଲି ଆଶ୍ଚର୍ଯ୍ୟ ହେଇ ପଚାରିଲେ। ତାପରେ ରାଧାଙ୍କ ଚେତନା ଆସିଲା, ସେ କହିଲେ, ଆରେ ମତେ କଣ ଚାହିଁଛ, ଯାହା ଦେଖ ଯାଅ ମୋ କୃଷ୍ଣଙ୍କ ସାଡେ କଣ ହେଲାଣି। ଅଷ୍ଟପାଟ ବଂଶୀ ଦୌଡ଼ି ଗଲା ବେଳକୁ ଦେଖିଲେ କୃଷ୍ଣଙ୍କ ପାଦରେ ଗରମ କ୍ଷୀର ସବୁ ଢାଳି ଯୋଉ ଫୋଟକା ହୁଏ ସେଇଭଳି ଫୋଟକା ସବୁ ହେଇଯାଇଛି। ପାଟବଂଶୀ ରାଣୀ ମାନେ ବ୍ୟସ୍ତ ହେଇ ପଡିଲେ, ଆଉ ପ୍ରଭୁ ଆପଣଙ୍କର ପାଦରେ ଫୋଟକା ହେଇଗଲା, ଆଉ ତମେ ତ ରାଧା ସାଙ୍ଗରେ ଛଳନା କଲ, ସେ ତ ମୋ ପାଖରେ ସମର୍ପଣ କରିଦେଲା କ୍ଷୀରକୁ, ତେଣୁ ସେ କଷ୍ଟଟା ମୋ ପାଖକୁ ପଳେଇ ଆସିଲା, ଆଉ ପ୍ରଭୁ ଏ ଫୋଟକା କେମିତି ଭଲ ହବ? ଏ କଥା କହି ସେମାନେ ବ୍ୟସ୍ତ ହଉଛନ୍ତି, ବୈଦ୍ୟକୁ ଡକେଇବେ ଭାବୁଛନ୍ତି। ରାଧା ପଛେ ପଛେ ଯାଇ ପହଞ୍ଚିଗଲେ, ସେ କୃଷ୍ଣଙ୍କ ପାଦ ତଳେ ବସି ପଡିଲେ। ତାଙ୍କ ଆଖିରୁ ଧାର ଧାର ଲୁହ ବହି ପଡୁଛି। ଯୋଉ ଫୋଟକା ଉପରେ ସେ ଲୁହ ପଡୁଛି ସେଇଠି ସେ ଫୋଟକାଟି ଲୋପ ପାଇଯାଉଛି ଏବଂ ତାଙ୍କ ପାଦ ସୁସ୍ଥ ହେଇଯାଉଛି। ଏଇ କଥା ଦେଖି ଅଷ୍ଟପାଟବଂଶୀ ନିଜେ ବହୁତ ଲଜ୍ଜିତ ଅନୁଭବ କଲେ ଏବଂ ରାଧାଙ୍କ ପାଦ ଧରି କ୍ଷମା ମାଗିଲେ। ଏଇ ହେଲା ଐକାନ୍ତିକ ପ୍ରେମର, ଭାରତୀୟ ସଂସ୍କୃତିରେ ପ୍ରେମର ଉଦାହରଣ। ସେହିପରି ଯାଜ୍ଞସେନୀ ଦ୍ରୌପଦୀ ପାଞ୍ଚାଳୀ, ତାଙ୍କର ପାଞ୍ଚ ପତି ବୋଲି ଆମେ ଶୁଣିଛେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। କୁହାଯାଏ ଯେ ସେ ଯୋଉ ପାଞ୍ଚ ପତି ସେ ବରଣ କରିଥିଲେ, ସିଏ ପ୍ରତି ଯୋଉ ରାତି ବିତେଇବେ ଗୋଟେ ପତି ସହିତ, ସେଇ ରାତି ସେ ତାଙ୍କ ପାଖରେ, ସେଇ ପତିଙ୍କ ପାଖରେ ଏତେ ସମର୍ପିତା ଯେ ତାଙ୍କୁ ପାଞ୍ଚ ପତି ଥାଇ ମଧ୍ୟ ସତୀ ନାରୀର ଆଖ୍ୟା ଦିଆଯାଇଛି। ସେହିପରି ଆମର ସୁଭଦ୍ରା, ଅର୍ଜୁନ, ଭୀମ, ହିଡିମ୍ବି ଏମାନଙ୍କ ପ୍ରେମ କାହାଣୀ ମଧ୍ୟ ଆମ ପୁରାଣର ଅଭୁଲା ଅଧ୍ୟାୟ। ମୀରାବାଈଙ୍କର ଯୋଉ କୃଷ୍ଣ ପ୍ରେମ ଇତିହାସରେ ଏକ ନୂତନ ଫର୍ଦ୍ଦ ଯୋଡ଼ିଛି। ଯିଏ ଠାକୁରଙ୍କୁ ଦେଖି ନାହାନ୍ତି, କେବଳ ଅନୁଭବ କରି କରି ସେ ତାଙ୍କ ଭକ୍ତିରେ ପାଗଳ ହେଇଯାଉଥିଲେ, ଆତ୍ମସତ୍ତା ହରେଇ ବସୁଥିଲେ, ସେ ମୂର୍ଚ୍ଛା ଯାଉଥିଲେ ଯେତେବେଳେ କୃଷ୍ଣଙ୍କ ଭଜନ ଗାନ କରୁଥିଲେ। ମନ୍ଦିରରେ କୃଷ୍ଣ ଭଜନ ଗାନ କଲାବେଳେ ତାଙ୍କ ଆତ୍ମସତ୍ତା ହରେଇ କୃଷ୍ଣଙ୍କ ଠାରେ ସେ ଲୀନ ହେଇଯାଉଥିଲେ ଏବଂ ସେ ତାଙ୍କର ସଂଜ୍ଞା ହରେଇ ବସୁଥିଲେ। ସେଇଭଳି ଏକ ପ୍ରେମ କାହାଣୀ ଆମ ଭାରତୀୟ ସଂସ୍କୃତିରେ, ଆମ ପରମ୍ପରାରେ ରହିଛି। ଆମର ଇତିହାସ ପୃଷ୍ଠାରେ ସଂଯୁକ୍ତା ପୃଥ୍ୱୀରାଜ, ମମତାଜ ଶାହଜାହାନ, ବାଜିରାଓ ମସ୍ତାନୀ, ଅନାରକଲି ସଲିମ ଇତ୍ୟାଦି ପ୍ରେମ କାହାଣୀ ସ୍ୱର୍ଣ୍ଣାକ୍ଷରରେ ଲିଖିତ ହେଇ ରହିଛି। ଆମ ଓଡ଼ିଶାରେ ରାଧାନାଥ ରାୟଙ୍କ ଲିଖିତ କେଦାରଗୌରୀ, ଭୁବନେଶ୍ୱରର କେଦାରଗୌରୀ ଏକ ବିଖ୍ୟାତ ପ୍ରେମ କାହାଣୀ। ଆମ ଓଡ଼ିଶା ମାଟିରେ ଏଇଟା ଉଜ୍ଜୀବିତ କରିଛନ୍ତି କବିବର ରାଧାନାଥ ରାୟ। ପ୍ରେମ ଅମର, ଏକଥା ପ୍ରେମୀ ଯୁଗଳ ବାରମ୍ବାର ସିଦ୍ଧ କରିଯାଇଛନ୍ତି ଆମ ସଂସ୍କୃତିରେ। ସନ୍ଥ ଭାଲେଣ୍ଟାଇନ, ଯାହାଙ୍କ ନାଁରେ ଭାଲେଣ୍ଟାଇନ ଦିବସ ଆମେ ପାଳନ କରୁଛେ, ସେ ପ୍ରେମର ଜୟବାନା ଉଡ଼ାଇ ଆତ୍ମବଳି ଦେଇଥିଲେ। ଆଜି ଭାଲେଣ୍ଟାଇନଙ୍କ ନାମରେ ଖୁବ ବ୍ୟବସାୟ ଚାଲିଛି। ରୋଜ ଡେ ରୁ ଆରମ୍ଭ ହଉଛି, ପ୍ରପୋଜ ଡେ ଇତ୍ୟାଦି ବିଭିନ୍ନ ଡେ ବାରେ, ବିଭିନ୍ନ ଗିଫ୍ଟ ଡେ, ସେଦିନ ବହୁତ ପ୍ରକାରର ଗିଫ୍ଟ ଦିଆଯାଉଛି ଏବଂ ଶେଷରେ ଯୋଉ ପ୍ରେମ ପୂରଣ ହଉଛି ଯୋଉ ଦିନ ଫେବୃଆରୀ 14 ତାରିଖ ଦିନ, ତା ପରଠାରୁ ଓଲଟା ଭାଲେଣ୍ଟାଇନ ଡେ ପାଳନ ହବ, କଣ ବ୍ରେକଅପ୍ ଡେ ପର୍ଯ୍ୟନ୍ତ ଚାଲିବ। ଏଇଭଳି ଯୋଉ କୁପରମ୍ପରା, କୁପ୍ରଥା, ଆମେ ଯଦି ଆମର ବାସ୍ତବ ପ୍ରେମ, ଆମ ସଂସ୍କୃତିରେ ଯୋଉ ପ୍ରେମ, ଆମ ପୂର୍ବପୁରୁଷ ମାନଙ୍କର ଯୋଉ ପ୍ରେମ, ତାକୁ ଆମେ ଅଙ୍ଗରେ ହୃଦୟରେ ଅନୁଭବ କରିବା ଏବଂ ପ୍ରେମର ମୂଲ୍ୟ ବୁଝିପାରିବା, ତାହେଲେ ତାହା ହେବ ବାସ୍ତବ ପ୍ରେମ। ଏବଂ ସନ୍ଥ ଭାଲେଣ୍ଟାଇନ ତାଙ୍କର ଯୋଉ ଜୀବନ ଆତ୍ମବଳି ଦେଇଥିଲେ ପୃଥିବୀରେ, ବିଶ୍ୱରେ ପ୍ରେମର ପ୍ରଚାର କରିବା ପାଇଁ। ପ୍ରେମ ମାନେ ଭଲ ପାଇବା। କେବଳ ଗୋଟେ ପୁଅ ଗୋଟେ ଝିଅକୁ, ଝିଅ ପିଲାକୁ ବା ଦେହର ଆକର୍ଷଣକୁ ଯେ ପ୍ରେମ ଆଖ୍ୟା ଆମେ ଦବା, ତାହା ଭୁଲ। ପ୍ରେମ ଭଗବାନଙ୍କର ଭକ୍ତି ମଧ୍ୟ ପ୍ରେମ, ବାପାର ପୁଅକୁ, ବାପାର ଝିଅକୁ ଭଲ ପାଇବା ମଧ୍ୟ ପ୍ରେମ। ପ୍ରେମର ବାସ୍ତବ ଅର୍ଥ ଆମେ ବୁଝିବା ଏବଂ ପ୍ରେମକୁ ଆମେ ସଫଳ କରିବା। ଧନ୍ୟବାଦ।